ଚଳିତ ବିଶ୍ୱକପ୍ରେ ସୋମବାର ସନ୍ଧ୍ୟାରେ ଏକ ତୀବ୍ର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। କଳିଙ୍ଗ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଓ ଆର୍ଜେଣ୍ଟିନା ମୁକାବିଲା 3-3 ଗୋଲରେ ଡ୍ର ରହିଛି। ଉଭୟ ଦଳ ପଏଣ୍ଟ ବାଣ୍ଟିଛନ୍ତି। ଫଳରେ ପୁଲ୍ ଏରେ ଅଷ୍ଟ୍ରେଲିଆ ଓ ଆର୍ଜେଣ୍ଟିନା ଦୁଇଟି ଲେଖାଏଁ ମ୍ୟାଚ୍ ଖେଳି 4 ପଏଣ୍ଟ ଲେଖାଏଁ ପାଇଛନ୍ତି। ତେବେ ଅଷ୍ଟ୍ରେଲିଆର ଗୋଲ ହାର ଅଧିକ ରହିଥିବାରୁ ଏହା ଗ୍ରୁପ୍ ଚାମ୍ପିୟନ ହେବାର ସମ୍ଭାବନା ଅଧିକ ରହିଛି। ଏହି ମ୍ୟାଚ୍ ପ୍ରଥମାର୍ଦ୍ଧରେ 2-2 ଗୋଲରେ ସମାନ ସ୍ତରରେ ରହିଥିଲା। ଦ୍ୱିତୀୟାର୍ଦ୍ଧରେ ଶେଷରେ ମଧ୍ୟ ମ୍ୟାଚ୍ 3-3ରେ ଅମୀମାଂସିତ ରହିଥିଲା। ବିଶ୍ୱର ଦୁଇ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ ଆର୍ଜେଣ୍ଟିନା ମଧ୍ୟରେ ଲଢ଼େଇ ଜୋରଦାର ହେବ ବୋଲି ଯାହା ଆଶା ଥିଲା। ଅଷ୍ଟ୍ରେଲିଆ ଆରମ୍ଭରୁ ଆକ୍ରମଣ କରି 10 ମିନିଟ୍ରେ ପେନାଲ୍ଟି କର୍ଣ୍ଣରରୁ ପ୍ରଥମ ଗୋଲ ଦେଇଥିଲା। ଅଭିଜ୍ଞ ଖେଳାଳି ଜେରେମି ହେୱାର୍ଡ ଏହି ଗୋଲଟି ସ୍କୋର କରିଥିଲେ। 19 ମିନିଟ୍ରେ ଆର୍ଜେଣ୍ଟିନା ପାଇଥିବା ପେନାଲ୍ଟି କର୍ଣ୍ଣରରୁ ଟମାସ ଡୋମେନ୍ ଗୋଲ ସୁଝାଇ ଦେଇଥିଲେ। ମ୍ୟାଚ୍ ଏତେ ଆକ୍ରମଣାତ୍ମକ ଥିଲା ଯେ ପ୍ରତି ମିନିଟ୍ରେ ଗୋଲ ହେବ ବୋଲି ମନେ ହେଉଥିଲା। 30 ମିନିଟ୍ରେ ଅଷ୍ଟ୍ରେଲିଆ ପକ୍ଷରୁ ଡାନିଏଲ ବିଏଲ୍ ଓ 33 ମିନିଟ୍ରେ ଆର୍ଜେଣ୍ଟିନା ପକ୍ଷରୁ ମାଇକୋ କାସେଲ ଗୋଲ ସ୍କୋର କରିବା ଫଳରେ ଖେଳ 2-2 ଗୋଲରେ ସମାନ ସ୍ତରରେ ରହିଥିଲା। ପ୍ରଥମାର୍ଦ୍ଧ ପରେ ଖେଳର ଗତି ଆହୁରି ବଢ଼ିଥିଲା। 49 ମିନିଟ୍ରେ ଅଷ୍ଟ୍ରେଲିଆ ରକ୍ଷଣ ଭାଗରେ ହୋଇଥିବା ମେଳିରୁ ଫାଇଦା ଉଠାଇ ଆର୍ଜେଣ୍ଟିନାର ମାର୍ଟିନ୍ ଫେରେଇରୋ ଆଉ ଏକ ଗୋଲ ଦେଇ ଦଳକୁ 3-2ରେ ଆଗୁଆ କରିଥିଲା। ଫଳରେ ଆର୍ଜେଣ୍ଟିନା ବିଜୟ ଆଡ଼କୁ ଅଗ୍ରସର ହୋଇଥିଲା। ତେବେ ଅଷ୍ଟ୍ରେଲିଆର ଅଭିଜ୍ଞ ଷ୍ଟ୍ରାଇକର ବ୍ଲେକ୍ ଗୋଭର୍ସ 58 ମିନିଟ୍ରେ ଗୋଲକୁ ସୁଝାଇ ନିଶ୍ଚିତ ପରାଜୟରୁ ଦଳକୁ ରକ୍ଷା କରିଥିଲେ। Bureau report, Metro TV Odisha.